କହିବା, 2020ରୁ 2024 ପର୍ଯ୍ୟନ୍ତ ରାଜ୍ୟସଭାର ମେମ୍ବର ଥିଲେ ଏବଂ ସେତେବେଳେ ସେ ବିଜେଡିରେ ଥିଲେ। ଦଳ ଛାଡ଼ିଲେ ସେପ୍ଟେମ୍ବର 6 ତାରିଖରେ, ବିଜେଡି ଛାଡ଼ିଲେ, ବିଜେପିରେ ତାପରେ ଯୋଗ ଦେଲେ ଏବଂ ବିଜେପିରେ ଜଏନ୍ କରିବା ପରେ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ପାଇଁ ନାଁ ଘୋଷଣା କରାଗଲା, ଉପନିର୍ବାଚନ ପାଇଁ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା, ତାପରେ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ଆସିଲା, ସେତେବେଳେ ସୁଜିତ୍ କୁମାରଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସୁଜିତ୍ କୁମାରକୁ ପାଶାର ଆଗକୁ ଆଣି ଷ୍ଟ୍ରାଟେଜି ସେଟ୍ କରାଯାଇଛି ବିଜେପି ତରଫରୁ, ଗ୍ରାଉଣ୍ଡରେ ଲୋକଙ୍କୁ ଛୁଇଁବାର, ଗ୍ରାଉଣ୍ଡରେ ବିଜେପିର ପଜିଟିଭ ଇମ୍ପାକ୍ଟ ନେଇକି ଯିବାର। ଏ ପୁରା ଇମ୍ପ୍ରେସନ ବର୍ତ୍ତମାନ ଦେଖିବାକୁ, ବର୍ତ୍ତମାନ ବିଜେପିର ଷ୍ଟ୍ରାଟେଜି ଦେଖିବାକୁ ମିଳିଛି। ବିଜେପିରେ ସେ ଯୋଗ ଦେଇଥିଲେ। ପୂର୍ବରୁ ମମତା ମହାନ୍ତ ଯେମିତି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ଏବଂ ତାପରେ ତାଙ୍କୁ ବିଜେପି ରାଜ୍ୟସଭାକୁ ପଠାଇଥିଲା ଏବଂ ସିଏ ନିଜର ବାକି ସମୟ ଯାହା ରାଜ୍ୟସଭାର ଯେଉଁ କାର୍ଯ୍ୟକାଳ ଅଛି ତାକୁ କମ୍ପ୍ଲିଟ୍ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ସୁଜିତ୍ କୁମାରଙ୍କ କେସ୍ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି, ସମାନ ଚିତ୍ର ଦେଖିବାକୁ ମିଳିଛି। ଗ୍ରାଉଣ୍ଡକୁ କେମିତି କ'ଣ ମେସେଜ ଯାଉଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ବିଜେପି ଯେମିତି ଦାଉପେଞ୍ଚ ନିଜର ଲଗେଇଛି କିମ୍ବା ବିଜେପି ଯେମିତି ରଣକୌଶଳ ସ୍ଥିର କରିଛି, ବିଜେପି ଯେମିତି ଷ୍ଟ୍ରାଟେଜି ସେଟ୍ କରିଛି ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯିବାକୁ, ପ୍ରତିଟି ସଂଗଠନକୁ ପାଖକୁ ଯିବା ପାଇଁ, ଏ ସବୁ କ୍ଷେତ୍ରରେ ସୁଜିତ୍ କୁମାର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁର୍ମୀ ସମ୍ପ୍ରଦାୟର ଥିଲେ ମମତା ମହାନ୍ତ, ତାଙ୍କୁ ହାତକୁ ନେଇ ବର୍ତ୍ତମାନ ବିଜେପି ସେ ଅଞ୍ଚଳକୁ, ସେ ବେଲ୍ଟକୁ, ସେଇ ପୁରା ତା ସହିତ ମହିଳା କାର୍ଡ ଖେଳିବା ସହ ଏ ସବୁକୁ ବିଜେପି ନିଜ ଅକ୍ତିଆରକୁ ନେଇଛି। ଏବଂ ଅନ୍ୟ ପ୍ରକାର ଦେଖିବାକୁ ଗଲେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ, କଳାହାଣ୍ଡି କନଷ୍ଟିଚୁଏନ୍ସିରୁ ଯେହେତୁ ବିଲଙ୍ଗ କରୁଛନ୍ତି ସୁଜିତ୍ କୁମାର, ତ କଳାହାଣ୍ଡି ବେଲ୍ଟକୁ ମଧ୍ୟ ନିଜ ଅକ୍ତିଆରକୁ ନେବା ସହ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତରଫରୁ ସେ ଲଢୁଥିଲେ, ବିଜେଡି ତରଫରୁ ପ୍ରତିନିଧିତ୍ୱ କରୁଥିଲେ, ସେ ସମାନ ଚିତ୍ର ଏଥର ବିଜେପି ପାଇଁ ସେ ସୁଜିତ୍ କୁମାର ରାଜ୍ୟସଭା ସଦସ୍ୟ ହୋଇ ସେଠାରେ ବିଜେପି ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ନାମାଙ୍କନ ପତ୍ର ସେ ଦାଖଲ କରିସାରିଛନ୍ତି ଏବଂ ଅଙ୍କ ଗଣିତ କହୁଛି ସେଠାରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିଯିବେ ଏବଂ ବିଧାନସଭାରେ ନାମାଙ୍କନ ପତ୍ର ଦାଖଲ କରିବାର ଦୃଶ୍ୟ ଆମେ ଲଗାତାର ଦେଖାଇ ଚାଲିଛୁ। ପୂର୍ବରୁ ସୁଜିତ୍ କୁମାରଙ୍କର ନାମାଙ୍କନକୁ ନେଇ ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଉଥିଲା, ସୁଜିତ୍ କୁମାରଙ୍କ ପ୍ରାର୍ଥିତ୍ୱକୁ ନେଇ ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଉଥିଲା, ରେସ୍ରେ ଅନ୍ୟମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଲା ଯେତେବେଳେ ରାଜ୍ୟ ବିଜେପି ସଭାପତି ମନା କରିଦେଲେ ସେ ରେସ୍ରେ ନାହାନ୍ତି ବୋଲି, ସୁଜିତ୍ କୁମାରଙ୍କ ଉପରେ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ହେଲା। ଏବଂ ଯେତେବେଳେ ଗ୍ରାଉଣ୍ଡ କଥା ଆମେ କହୁଛେ, ଗ୍ରାଉଣ୍ଡରେ ବିଜେଡିର ସଂଗଠନ ଆଜି ବି ଅଛି। 2024 ନିର୍ବାଚନରେ ବି ଗ୍ରାଉଣ୍ଡରେ ପ୍ରତିଫଳନ ଦେଖିବାକୁ ମିଳିଲା। ବିଶେଷ କରି ପଞ୍ଚାୟତ ସ୍ତରରେ ଆପଣ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଚେୟାରମ୍ୟାନଙ୍କ କଥା କୁହନ୍ତୁ କିମ୍ବା ପଞ୍ଚାୟତ ସ୍ତରରେ ଯେଉଁମାନେ ସବୁ ବର୍ତ୍ତମାନ ଲୋକ ପ୍ରତିନିଧି ହିସାବରେ ସାମ୍ନାକୁ ଆସିଛନ୍ତି, ସେମାନଙ୍କ ଭିତରୁ ବିଜେଡିର ବହୁତ ଅଧିକ ସଂଗଠନ ଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ନେତାମାନେ ମଧ୍ୟ ନିର୍ବାଚିତ ହୋଇଛନ୍ତି ବିଜେଡିର। ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ ବିଧାନସଭାରୁ, ଯେଉଁଠାରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ସୁଜିତ୍ କୁମାର ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ଉପସ୍ଥିତ ଅଛନ୍ତି ପ୍ରେସମିଟ୍ରେ, ଅଧିକ କିଛି ତଥ୍ୟ ରଖିବେ।
ସେ ଗତଥର ଆମେ ମମତା ମହାନ୍ତର ମୁଁ ଖାଲି କହିଦେଇଥିଲି କ'ଣ ପୂଜା ହେଇଛି ବୋଲି, ଆଉ କିଛି କୁହାହେଇନଥିଲା। ତାଙ୍କୁ ଆମେ ଏଲାଉ କରୁନଥିଲୁ, କ୍ୟାଣ୍ଡିଡେଟ୍ ପାର୍ଟି ସେ ଡିକ୍ଲାର ହେଇନି, ଡିକ୍ଲାର ହେଇନି।
ପୂର୍ବରୁ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ଏବଂ ତାପରେ ତାଙ୍କୁ ବିଜେପି ପୁଣି ଥରେ ରାଜ୍ୟସଭା ସଦସ୍ୟ କରିଥିଲା। ଏବଂ ବର୍ତ୍ତମାନ ଦେଖୁଛନ୍ତି ସୁଜିତ୍ କୁମାରଙ୍କ ଘଟଣାରେ ମଧ୍ୟ, ସୁଜିତ୍ କୁମାରଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ପ୍ରକ୍ରିୟା, ସମାନ ଚିତ୍ର ଦେଖିବାକୁ ମିଳିଛି ଏବଂ ସେଇ ସମାନ ଷ୍ଟ୍ରାଟେଜି ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ, ସୁଜିତ୍ କୁମାରଙ୍କର ନାଁ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶରେ ଯେଉଁ ରାଜ୍ୟସଭା ପାଇଁ ଗୋଟେ ସିଟ୍ ଖାଲି ଥିଲା ତା ପାଇଁ ନାଁ ଘୋଷଣା କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ହିସାବରେ ସୁଜିତ୍ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ, ପୁରା ମନ୍ତ୍ରିମଣ୍ଡଳ ଏବଂ ବିଧାୟକଙ୍କର ଉପସ୍ଥିତିରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁଜିତ୍ କୁମାର ଏଇ ଇଲେକ୍ସନରେ ଯେଉଁ ହେବ ନୋମିନେସନ୍ ଗୋଟେ ହିଁ ଭରା ହେଇଛି ଏବଂ ଆମେ ଆଶା ରଖିବୁ ସେ ତାଙ୍କର କାୟମ ରହିବ ପତ୍ରଟି ଏବଂ କାଲି ବି ମଧ୍ୟ ଲାଷ୍ଟ ଡେଟ୍ ଅଛି, ତ ଆମେ ଅପେକ୍ଷା କରୁଛୁ। ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ସାର୍, ଟିକେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଆସନ ଜିତିବାରେ କୌଣସି ସମସ୍ୟା ନାହିଁ। ଆପଣଙ୍କର ବର୍ତ୍ତମାନ ଗୋଟେ ବଡ଼ ରୋଲ ସାର୍ ରହିବ, କେମିତି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଭାରତୀୟ ଜନତା ପାର୍ଟି କେମିତି ରଣନୀତି?
ସର୍ବପ୍ରଥମେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ, ପାର୍ଲାମେଣ୍ଟାରୀ ବୋର୍ଡ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଭାଇ, ଆମ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମୁକେଶ ମହାଲିଙ୍ଗ ଭାଇ ଏବଂ ସମସ୍ତ ଆଜି କ୍ୟାବିନେଟ୍ର ବହୁତ ବରିଷ୍ଠ ନେତୃବୃନ୍ଦ ଥିଲେ, ବହୁତ ବିଧାୟକ ଥିଲେ ଏଇଠି ନାମାଙ୍କନ ଦାଖଲ ସମୟରେ। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ବିଶେଷ କରି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ଼ ମୋତେ ପ୍ରାର୍ଥୀ କରିଥିବାରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଏବଂ ବିଗତ 4.5 ବର୍ଷରେ ପାର୍ଲାମେଣ୍ଟରେ ମୁଁ ଓଡ଼ିଶା ଏବଂ ବିଶେଷ କରି କେବିକେ ଅଞ୍ଚଳ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯାହା ସବୁ ମୋର ପ୍ରୟାସ ରହିଛି, ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖିପାରିବେ, ଦେଖିଛନ୍ତି ମଧ୍ୟ। ସେଇ ପ୍ରୟାସ ଜାରି ରହିବ। କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହେଇପାରିବ, କୃଷିଭିତ୍ତିକ ଶିଳ୍ପ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଟୁରିଜମ ହେଉ, ବହୁତ ପୋଟେନ୍ସିଆଲ୍ ଅଛି। ସେସବୁ କେମିତି ଆଉ ଆଗକୁ ଆମେ ନେଇପାରିବା, ସେ ଦିଗରେ ମୁଁ ସମସ୍ତଙ୍କର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ଗୋଟିଏ ଡେମୋକ୍ରାଟିକ୍ ପାର୍ଟି, ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
କେତେଟା ପ୍ରାର୍ଥୀପତ୍ର କେତେଟା ସେଟ୍ କଲେ ଆଉ ମୁଖ୍ୟମନ୍ତ୍ରୀ କୋଉଥିରେ ପ୍ରସ୍ତାବ?
ମୁଁ 2ଟା ସେଟ୍ ଆଜି ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରପୋଜାଲ ଦେଇଛନ୍ତି ଏବଂ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ଗୋଟେ ପ୍ରପୋଜାଲ ଦେଇଛନ୍ତି। ଧନ୍ୟବାଦ।
ଚଲୋ, thank you.
ସୁଜିତ୍ କୁମାରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ତା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସୁଜିତ୍ କୁମାରଙ୍କ ନାଁ ଘୋଷଣା ହେବା ପରେ ଖୁସି ପ୍ରକାଶ ପାଇଥିଲା ଏବଂ ସମସ୍ତଙ୍କର ଆଶା ଅଛି କି ବର୍ତ୍ତମାନ ଯେଉଁ ଟର୍ମ ରହିଲା, ଦେଢ଼ ବର୍ଷରୁ ଅଧିକ ସମୟ ଯେଉଁ କାର୍ଯ୍ୟକାଳ ରହିଛି, ତାକୁ ସୁଜିତ୍ କୁମାର ସଠିକ ଢଙ୍ଗରେ ନିର୍ବାହ କରିବେ, ସେ ନେଇ ସେ ଆଶା ମଧ୍ୟ ରଖିଛନ୍ତି। ତା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ବିଜେପିର ନେତୃତ୍ୱଙ୍କୁ, ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ନିଜ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ କରିବାର ତାଙ୍କୁ ସୁଯୋଗ ଦେଇଥିବାରୁ। ଅଜୟ ସହଯୋଗୀ ଅଛନ୍ତି ଆମ ସହିତ। ଅଜୟ, ସବୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯେମିତି ଭାବରେ ସୁଜିତ୍ କୁମାର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ 2026 ପର୍ଯ୍ୟନ୍ତ, ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଅଛି। ଧନ୍ୟବାଦ ଦେବା ସହ ସେ କାର୍ଯ୍ୟକାଳକୁ ସକୁଶଳ କରିବେ ବୋଲି, ସମସ୍ତ ସହଯୋଗ ପୂର୍ବକ ଏବଂ ଦାବି ଉପସ୍ଥାପନ ପୂର୍ବକ ସମ୍ପନ୍ନ କରିବେ ବୋଲି ମତ ରଖିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସୁଜିତ୍ କୁମାର ଯେତେବେଳେ ଆଜି ନାମାଙ୍କନ, ତେଣୁ ତାଙ୍କରି ଆସନରେ ଅର୍ଥାତ୍ 2026 ଏପ୍ରିଲ ପର୍ଯ୍ୟନ୍ତ କାର୍ଯ୍ୟକାଳ ଥିଲା, ସେଇ ଆସନରେ।
ତେଣୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ତାଙ୍କର ମଧ୍ୟ ଯିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଆସନ୍ତାକାଲି ଯେହେତୁ ନାମାଙ୍କନର ଶେଷ ତାରିଖ ରହୁଛି, ତେଣୁ ଅପେକ୍ଷା ରହୁଛି ଅନ୍ୟ କୌଣସି ଦଳରୁ ନାମାଙ୍କନ କିଏ ଭରିବେ କି। କିନ୍ତୁ ଅନ୍ୟ କୌଣସି ଦଳରୁ ନାମାଙ୍କନ ଭରିଲେ ବି ସୁଜିତ୍ କୁମାରଙ୍କ ରାସ୍ତାରେ ମଧ୍ୟ କେହି କଣ୍ଟା ହେବାରେ ନାହିଁ, କାରଣ ସୁଜିତ୍ କୁମାରଙ୍କ ପାଇଁ ସଂଖ୍ୟା ମଧ୍ୟ ରହିଛି। ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଆସନ ଜିତୁଛି। ଯେହେତୁ ଦଳୀୟ ପ୍ରାର୍ଥୀ ରହିଛନ୍ତି ସୁଜିତ୍ କୁମାର, ତେଣୁ ସେ ଜିତିବାରେ କୌଣସି ସମସ୍ୟା ନାହିଁ।
ଅସୁବିଧା ନାହିଁ, ବିଲକୁଲ।
ଇଏ ଥିଲା ବର୍ତ୍ତମାନ ଆଜି ଦେଖିବେ ସୁଜିତ୍ କୁମାର ନାମାଙ୍କନ ପରେ ଆଜି ମଧ୍ୟ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ।
ନିହାତି ବର୍ତ୍ତମାନ ସୁଜିତ୍ କୁମାର ଯେହେତୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଯେମିତି ଅଜୟ ସହଯୋଗୀ ସୂଚନା ଦେଉଥିଲେ, ସୁଜିତ୍ କୁମାର ରାଜ୍ୟସଭାକୁ ଯିବାରେ ଆଉ କୌଣସି ବାଧା ହେବ ନାହିଁ। ଅନ୍ୟ କେଉଁ ଦଳର ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଲେ ଅଙ୍କ ଗଣିତ ଯାଉଛି ବିଜେପି ସପକ୍ଷରେ, ତ ସୁଜିତ୍ କୁମାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯିବେ। ଏବଂ ଯାହା କହୁଥିଲେ ସୁଜିତ୍ କୁମାର, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ରାଜ୍ୟର ଦାବି ମଧ୍ୟ ସଠିକ ଢଙ୍ଗରେ ଉପସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କ ସହଯୋଗ କରିବେ କେନ୍ଦ୍ର ସରକାରଙ୍କ ସହିତ, ଏସବୁ ନେଇ ମତ ରଖିଛନ୍ତି। ଧନ୍ୟବାଦ ଅଜେଶ।